ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା, ଆଇନା ଦେଖିବା ପାଇଁ ବି ଏ ଦୁନିଆର ଲୋକ ଡରିଯିବେ, ଯଦି ଥରେ ଚେହେରା ବଦଳରେ ଆଇନାରେ ଚରିତ୍ର ଦେଖାଯିବ। କିଛି ଏମିତି ଭାବରେ ଆଜିକାଲିର ସମ୍ପର୍କ ଏଠି ବଢ଼ିବା ପାଇଁ ଲାଗିଛି। ଯୋଉଠି ଯେତେ ଅଧିକ ସ୍ୱାର୍ଥ, ସେଠି ସେତେ ଅଧିକ ଭଲ ପାଇବା ହବାରେ ଲାଗିଛି। ବହୁତ କଷ୍ଟଦାୟକ ହୋଇଥାଏ ଆଜ୍ଞା ଦୁଃଖ କଷ୍ଟକୁ ହସି ହସି ସହିଯିବା। ଆପଣଙ୍କ ଜୀବନରେ ସମସ୍ତ ଲୋକେ କେବେ ବି ଆପଣଙ୍କର ବନ୍ଧୁବାନ୍ଧବ ହୋଇ ଆସିନଥାନ୍ତି ଆଜ୍ଞା। କିଛିଟା ଲୋକ ଆପଣଙ୍କୁ ଶିକ୍ଷା ଦେବାକୁ ବି ଆସିଥାନ୍ତି। ଆମକୁ ମଧ୍ୟ ବହୁତ ମହଙ୍ଗା ପଡ଼ିଗଲା ଆଜ୍ଞା ଅନ୍ୟମାନଙ୍କ ପାଇଁ ନିଜ ଜୀବନ ବଞ୍ଚିବା। ହାତକୁ କିଛି ବି ମିଳିଲାନି ଆଉ ଏମିତିରେ ଜୀବନ ବିତିଗଲା। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ବହୁତ କଷ୍ଟଦାୟକ ଭାବରେ ଭାଙ୍ଗି ଦିଅନ୍ତି ଆମକୁ ସେଇ ଲୋକମାନେ, ଯେଉଁ ଲୋକେ ଆମକୁ ଭଲ ଭାବରେ ଜାଣି ନେଇଥାନ୍ତି। ସମୟ ଆପଣଙ୍କୁ ଦିନେ ନା ଦିନେ ଏକଥା ଅବଶ୍ୟ କହିଦେଇଥାଏ କି ଏ ଦୁନିଆର ଲୋକେ କ'ଣ ଥିଲେ ଆଉ ଆପଣ କ'ଣ ଭାବୁଥିଲେ। ଅନ୍ୟ ଲୋକଙ୍କ ଭଳି ଦୁଇଟି ଚେହେରା ନେଇ ମୋତେ ବୁଲିବାର କଳା ଜଣା ନାହିଁ ଆଜ୍ଞା। ସେଇଥିପାଇଁ ଅଧିକାଂଶ ସମୟ ମୁଁ ଏକା ରହିବାକୁ ପସନ୍ଦ କରେ। ମୂଲ୍ୟ ତ କେବଳ ସେଇ ଲୋକଙ୍କର ହିଁ ଅଧିକ ହୋଇଥାଏ, ଯେଉଁ ଲୋକଙ୍କ ପାଖରେ ଗର୍ବ ଓ ଅହଙ୍କାର କମ୍ ଥାଏ। ଖରାପ ସମୟ କେବେ ବି ଆପଣଙ୍କୁ କୌଣସି ପ୍ରକାର ସୂଚନା ଦେଇ ଆସେ ନାହିଁ, କିନ୍ତୁ ଆପଣଙ୍କୁ ପ୍ରତିଟି ପରିସ୍ଥିତି ସହ ଲଢ଼ିବା ପାଇଁ ବଳ ବାନ୍ଧିବାକୁ ହେବ। କେବେ କୌଣସି ମଣିଷକୁ ବଞ୍ଚିଥିବା ଅବସ୍ଥାରେ ଟିକେ ସାଥ ଦେବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏକଥାର କୌଣସି ବି ଆବଶ୍ୟକତା ନାହିଁ। ସାଥ ଦେବା ପାଇଁ ହେଲେ ସେ ମଣିଷକୁ ମରିବାକୁ ହିଁ ପଡ଼ିବ। ଯଦି ଆପଣଙ୍କୁ କେହି ପସନ୍ଦ କରୁନାହିଁ ତ କ'ଣ ହୋଇଗଲା ଆଜ୍ଞା? ଆପଣ ଗୋଟେ ମଣିଷ, କୌଣସି ମନୋରଞ୍ଜନ କରୁଥିବା ଇନଷ୍ଟାଗ୍ରାମ ରିଲ୍ସ ନୁହଁ। ଏ କଥାକୁ ଆପଣ ମିଛ ବୋଲି କହିପାରିବେ କି ଆଜ୍ଞା? ମୋ ଦେଶରେ ଅଧାରୁ ଅଧିକ ସମ୍ପର୍କ ତ ଉଧାର ଦେଇଥିବା ପଇସା ମାଗିଲା ପରେ ଭାଙ୍ଗିଯାଏ। ଏ ଦୁନିଆ ଏବେ କିଛି ଏମିତି ସ୍ତରରେ ଆସି ପହଞ୍ଚି ଯାଇଛି ଆଜ୍ଞା, ଯେଉଁ ମଣିଷକୁ ଆପଣ ନିଜ ହୃଦୟରୁ ଟିକେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ, ଶେଷରେ ସେ ମଣିଷ ହିଁ ଆପଣଙ୍କୁ ଧୋକା ଦେଇଦେବ। ଆପଣଙ୍କ ଶକ୍ତି ଆପଣ ନିଜ କଥାରେ ନୁହଁ ଆଜ୍ଞା, ନିଜ କର୍ମରେ ରଖନ୍ତୁ। କାହିଁକି ନା ବର୍ଷା ହେବା ଦ୍ୱାରା ଫସଲ ହୁଏ, ବନ୍ୟା ହେବା ଦ୍ୱାରା ନୁହଁ। ଆଜିକାଲିର ସମ୍ପର୍କ ଗୁଡ଼ାକ ବି ସୂର୍ଯ୍ୟମୁଖୀ ଫୁଲ ଭଳି ହୋଇଗଲାଣି ଆଜ୍ଞା। ଯେଉଁପଟେ ଅଧିକ ଲାଭ, ଏମାନେ ସେପଟେ ନିଜକୁ ମୋଡ଼ି ଦେଉଛନ୍ତି। କୌଣସି ବି ମଣିଷ ଆମକୁ ଭଲ ଭାବରେ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲାନି ଆଜ୍ଞା। ହୁଏତ କିଛିଟା ଲୋକ ଅନ୍ଧ ଥିଲେ ଆଉ କିଛିଟା ଲୋକ ଅନ୍ଧାରରେ ଥିଲେ। ଆପଣଙ୍କ ଆଖିରୁ ଝରି ପଡ଼ୁଥିବା ଲୁହକୁ ଏଠି କିଏ ଅବା ଦେଖୁଛି ଆଜ୍ଞା? ଏ ଦୁନିଆ ତ କେବଳ ଆପଣଙ୍କର ମିଛ ହସକୁ ହିଁ ପ୍ରଶଂସା କରେ। ଯଦି ଆପଣ କୌଣସି ମଣିଷକୁ ନିଜର ଦୁଃଖ ଓ କଷ୍ଟ ଶବ୍ଦରେ କହିବା ଦ୍ୱାରା ମଧ୍ୟ ସେ ମଣିଷ ବୁଝିପାରିଲାନି, ତେବେ ଆପଣ ବୁଝିଯାଆନ୍ତୁ ଆଜ୍ଞା, ଆପଣ ଭୁଲ ଲୋକ ଆଗରେ ନିଜର ଦୁଃଖ କଷ୍ଟ କହିଦେଲେ। ବି କୌଣସି ମଣିଷର ଦୁଃଖ କଷ୍ଟ ବୁଝିବା ପାଇଁ ମଣିଷ ଭିତରେ ଗୋଟେ ଭଲ ମଣିଷଟେ ବଞ୍ଚିଥିବା ନିହାତି ଜରୁରୀ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବ କହେ ଆଜ୍ଞା, ସମସ୍ତଙ୍କୁ ସବୁବେଳେ ସମାଧାନର ବାଟ ଦେଖାଉଥିବା ମଣିଷଟି ନିଜ ଖରାପ ସମୟରେ ସବୁବେଳେ ଏକା ରହିଯାଏ। ଯେତେବେଳେ ଆପଣଙ୍କୁ ଦୁନିଆର ଲୋକେ ଘୃଣା କରିବା ପାଇଁ ଲାଗିବେ, ଯେତେବେଳେ ଲୋକେ ଆପଣଙ୍କୁ ଦେଖି ସହିପାରିବେନି, ସେତେବେଳେ ଆପଣ ବୁଝିଯିବେ ଆଜ୍ଞା, ଜୀବନରେ କିଛି ଗୋଟେ ବଡ଼ କର୍ମ କରିଛନ୍ତି ଆପଣ। ଯଦି କୌଣସି ମଣିଷ ଆପଣଙ୍କୁ ଭୁଲିଗଲା, ଆପଣ କାହିଁକି ଅବା ମନ ଦୁଃଖ କରୁଛନ୍ତି ଆଜ୍ଞା? ଏଠି ଭଗବାନଙ୍କୁ ବି ଲୋକେ ଭୁଲି ଯାଆନ୍ତି, ଆଉ ଆମେ ତ ସାଧାରଣ ମଣିଷ।
ମଣିଷର ଜୀବନରେ ଆସିଥିବା ପ୍ରତିଟି ଦୁଃଖ ମଣିଷକୁ ଗୋଟେ ଶିକ୍ଷା ଦେଇଥାଏ, ଆଉ ସେ ଶିକ୍ଷା ମଣିଷର ଜୀବନକୁ ବଦଳେଇ ଦିଏ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଯେଉଁ ଲୋକେ ଆପଣଙ୍କ ଠାରୁ ଅଲଗା ହେବାକୁ ଚାହୁଁଥିବେ, ସେମାନେ ସମସ୍ତ ଦୋଷ କେବଳ ପରିସ୍ଥିତି ଉପରେ ହିଁ ଲଦିଦେବେ। ମଣିଷ ପଣିଆ ମଣିଷର ହୃଦୟରେ ଥାଏ ଆଜ୍ଞା, ମୁହଁରେ ନୁହଁ। ଭଗବାନ ମଣିଷର କର୍ମ ଦେଖନ୍ତି, ଧନ ସମ୍ପତ୍ତି ନୁହଁ। ସେ ଜମି ହୋଇଥାଉ କିମ୍ବା ମଣିଷର ଭାଗ୍ୟ ହୋଇଥାଉ, ଦୁଇ ଜଣଙ୍କର ନିୟମ ଗୋଟିଏ ପ୍ରକାରର। ଆପଣ ଯେମିତିକା କରିବେ, ଆପଣ ସେମିତିକା ପାଇବେ। ଯଦି ଆପଣଙ୍କ ଆଖିରୁ କେବେ ଲୁହ ବାହାରେ, ଆପଣ ନିଜେ ତାକୁ ପୋଛି ଦେବା ପାଇଁ ଚେଷ୍ଟା କରିବେ ବନ୍ଧୁ। ଯଦି ଦୁନିଆ ଲୋକେ ପୋଛିବେ, ତେବେ ସେ ଜିନିଷର ମଜାକ ହୋଇଯିବ। ସବୁବେଳେ କେବଳ ମାଗିବା ନୁହଁ ଆଜ୍ଞା, ଆପଣ କମେଇବା ପାଇଁ ଚେଷ୍ଟା କରନ୍ତୁ, ସେ ଇଜ୍ଜତ ହୋଇଥାଉ କିମ୍ବା ଧନ ସମ୍ପତ୍ତି ହୋଇଥାଉ। ଆପଣଙ୍କ ପାଖରେ ଥିବା କ୍ୟାମେରା ହୁଏତ କେବଳ ଆପଣଙ୍କର ଫଟୋ ଉଠେଇ ଦେଇପାରେ, କିନ୍ତୁ ଆପଣଙ୍କର ଇମେଜ୍ ଆପଣଙ୍କୁ ହିଁ ତିଆରି କରିବା ପାଇଁ ହେବ। ସେ ମନରୁ ହଉ କିମ୍ବା ସେ ଶରୀରରୁ ହଉ, ଆପଣ ଶକ୍ତିଶାଳୀ ହେବା ପାଇଁ ଚେଷ୍ଟା କରିବେ ଆଜ୍ଞା, କାହିଁକି ନା ଦୁର୍ବଳ ଲୋକଙ୍କୁ ଏ ଦୁନିଆ ଲୋକେ କେବେ ବଞ୍ଚିବାକୁ ଦିଅନ୍ତିନି। ଆପଣଙ୍କୁ ହସଉଥିବା ଲୋକେ ବଡ଼ ସ୍ୱାର୍ଥପର ହୋଇଥାନ୍ତି ବନ୍ଧୁ। ସେମାନେ ଯେତିକି ହସାନ୍ତି, ତାଠାରୁ ଅଧିକ ଆପଣଙ୍କୁ କନ୍ଦେଇ ଦେଇ ଚାଲିଯାଆନ୍ତି। ଆଜିକାଲିର ଲୋକଙ୍କ ଠାରୁ ଟିକେ ଦେଖି ଚାହିଁ ଆପଣ ଚଳୁଥିବେ ଆଜ୍ଞା, କାହିଁକି ନା ଆଜିକାଲିର ଲୋକେ ଆପଣଙ୍କ ଜୀବନରୁ ସୁଖ ଛଡ଼େଇ ନେଇ ସୁଖରେ ରୁହ ବୋଲି କହିଦେବେ। କେବଳ ଭାଗ୍ୟରେ ନାହିଁ ବୋଲି କହି କାନ୍ଦିବା ଦ୍ୱାରା କେବେ ବି କୌଣସି ଲାଭ ହେବ ନାହିଁ। ମଣିଷକୁ ତ କେବଳ ସେତିକି ହିଁ ମିଳିବ, ଯେତିକି ସେ ଚେଷ୍ଟା କରିଥିବ। ପ୍ରତିଟି ମଣିଷର ଜୀବନରେ ଯେତେବେଳେ ପିଲାଦିନର ଖେଳ ଶେଷ ହୋଇଯାଏ, ସେତେବେଳେ ମଣିଷର ଭାଗ୍ୟ ମଣିଷ ସହ ଖେଳିବା ଆରମ୍ଭ କରିଦିଏ।
କେଡ଼େ ଆଶ୍ଚର୍ଯ୍ୟ ଧରଣର କଥାଟିଏ ନା ଆଜ୍ଞା? ଯଦି ଏ ଦୁନିଆ ବିଶ୍ୱାସରେ ଚାଲିଥାନ୍ତା, ତେବେ କେବେ ବି କାହାର ଘର କବାଟରେ ତାଲା ଲଗାଯାଇନଥାନ୍ତା। ଏକଥା ମୁଁ ବି ମାନୁଛି ଆଜ୍ଞା, ଅନ୍ୟମାନଙ୍କ ତୁଳନାରେ ମୋତେ କିଛି ଅଧିକ ମିଳିନାହିଁ, କିନ୍ତୁ ଯେବେ ବି ମୁଁ ତଳେ ପଡ଼ିଯାଇଛି, ନିଜେ ଉଠିବା ପାଇଁ ଚେଷ୍ଟା କରିଛି। କେବେ ବି କୌଣସି ମଣିଷକୁ ତଳକୁ ଠେଲି ଦେଇନି। ଘୃଣା କମେଇବା ବି ଏ ଦୁନିଆରେ ଏତେ ସହଜ ହୋଇନଥାଏ ଆଜ୍ଞା। ଲୋକଙ୍କ ଆଗରେ ଆପଣଙ୍କୁ ଅଧିକ ସଫଳ ହୋଇ ଦେଖେଇବାକୁ ହେବ। କୌଣସି ମଣିଷ ସହ ସାଙ୍ଗ ହୋଇ ଚାଲିବା ପାଇଁ ଆମେ କ'ଣ ଅବା ଚେଷ୍ଟା କରିବା ଆଜ୍ଞା? ମଣିଷର ଦୁଇଟି ପାଦ ବି କେବେ ଏକା ସାଙ୍ଗରେ ଚାଲନ୍ତି ନାହିଁ। ଇଏ ମିଳାମିଶାର ସମୟ ଚାଲିଛି ଆଜ୍ଞା, ଆପଣ ହଁରେ ହଁ ମିଶେଇ ଦିଅନ୍ତୁ, ଦେଖିବେ ଆପଣଙ୍କର ସମ୍ପର୍କ ବଞ୍ଚିଯିବ। ବେଳେବେଳେ ମନେ ହୁଏ ଆଜ୍ଞା, ଯେଉଁ ମଣିଷ ଯେମିତି ଅବସ୍ଥାରେ ଅଛି ସେମିତି ଅବସ୍ଥାରେ ଛାଡ଼ି ଦିଅନ୍ତି, କିନ୍ତୁ କାହିଁକି କେଜାଣି ଏ ମନ ହିଁ ମାନେନା। ଯେଉଁ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଜୀବନରେ ସଫଳତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ଆପଣଙ୍କୁ କିଛି ପଚାରିବେ ନାହିଁ। ସେଥିପାଇଁ ଜୀବନରେ ଗୋଟିଏ ଜିନିଷ ମନେ ରଖିଥିବେ ଆଜ୍ଞା, ଆପଣ କର୍ମ କରି ଚାଲନ୍ତୁ, ସଫଳତା ଦିନେ ଆପଣଙ୍କୁ ଅବଶ୍ୟ ମିଳିବ। ଲାଭ ତ ବହୁତ ହୋଇଥିବ ତତେ ମୋ ଭଲ ପାଇବାରେ, ମୁଁ ମୋ ଜୀବନର ଅଧା ଖର୍ଚ୍ଚ କରିଦେଲି କେବଳ ତୋଠାରୁ ଟିକେ ଭଲ ପାଇବା ପାଇବା ପାଇଁ। ଭଲ ପାଇବା ବି ଆପଣ କେବଳ ସୀମା ଭିତରେ ହିଁ ରହି କରନ୍ତୁ ଆଜ୍ଞା। ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ମଣିଷ ପାଇଁ ଭଲ ହୋଇନଥାଏ। ଏ ଜୀବନରେ ଏମିତି ତ ଭୁଲ ବହୁତ ଜାଗାରେ ହୋଇଛି, କିନ୍ତୁ ଲୋକଙ୍କୁ ଚିହ୍ନିବାରେ ମୋର ଯେଉଁ ଭୁଲ ହୋଇଗଲା, ତାର କ୍ଷତି ସବୁଠାରୁ ଅଧିକ ଥିଲା।
ନିଜର କମ୍ ବୟସରୁ ଏ ଦୁନିଆର ଅସଲି ଚେହେରା ମୁଁ ଦେଖିଦେଇଛି ଆଜ୍ଞା। କେବଳ ସ୍ୱାର୍ଥ ପୂରା ହୋଇଗଲା ପରେ ଲୋକେ ଏଠି ଏମିତିରେ ଅଲଗା ହୋଇଯାଆନ୍ତି।